ପୁଣି ଅଶାନ୍ତ ହେଲା ଏମଭି-26 ଗାଁ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ମାଲକାନଗିରିର ଏମଭି-26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନା ପରିସ୍ଥିତି। ଏମଭି-26 ଗାଁରେ ପୁଣି ଆଦିବାସୀଙ୍କ ଆକ୍ରମଣ। ଭଙ୍ଗାରୁଜା କଲେ ହଜାର ହଜାର ଆଦିବାସୀ। ଉତ୍ତ୍ୟକ୍ତ ଲୋକଙ୍କ ଉପରକୁ ପୋଲିସର ଟିୟର ଗ୍ୟାସ୍ ପ୍ରୟୋଗ। ଏମଭି-26 ଗାଁରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ କରିଛି। ଏମଭି-26 ଗାଁରେ ଉତ୍ତେଜନା ପରେ ବିଏନ୍ଏସ୍ 163 ଲାଗୁ ହୋଇଛି। 4 ଦିନ ପାଇଁ ଦୁଇ ଗାଁର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପରି 24 ଘଣ୍ଟା ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଆଜି ସନ୍ଧ୍ୟା 6ରୁ 24 ଘଣ୍ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ ସେବା। କୋରାପୁଟ ଓ ନବରଙ୍ଗପୁରରୁ ଅଧିକ ପୋଲିସ ଫୋର୍ସ ମଗାଯାଇ ଦୁଇ ଗାଁରେ ମୁତୟନ କରାଯାଇଛି। ଗତ 4 ଦିନ ତଳେ ପୋଟେରୁ ନଦୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଏହି ବିବାଦ ତେଜିଛି। ଏପଟେ ପୋଖରୀରେ ଖୋଜା ଚାଲିଛି କଟାମୁଣ୍ଡ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କୋରାପୁଟ ମେଡିକାଲ କଲେଜରେ ମୁଣ୍ଡବିହୀନ ମୃତଦେହର ଶବ ବ୍ୟବଚ୍ଛେଦ କରାଯାଇଛି। ରଞ୍ଜିତ ସାର୍ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଞ୍ଜିତ, କ'ଣ ସୂଚନା ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଏମଭି-26 ଗାଁ ପୁରା ଜନଶୂନ୍ୟ ହୋଇ ରହିଛି। କେବଳ ସୁରକ୍ଷା କର୍ମୀ ଫ୍ଲାଗ ମାର୍କ କରୁଛନ୍ତି। ଯୋଉ ମୁଖ୍ୟ ରାସ୍ତାରେ ଯୋଉ ହଜାର ହଜାର ଆଦିବାସୀ ଲୋକେ ଆସିଥିଲେ, ଦେଖନ୍ତୁ ଏମଭି-26 ଗାଁର ଲୋକଙ୍କ ଘରେ ଏପରି ଅବସ୍ଥା କରିଛନ୍ତି। ତାଙ୍କର ଯୋଉ ସାଇକେଲ, ମୋଟର ସାଇକେଲ ଠାରୁ ଆରମ୍ଭ କରି ଆସବାବପତ୍ର, ଧାନ ବସ୍ତା ସବୁକୁ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ସମସ୍ତ ଘରେ, ଯୋଉ ଶତାଧିକ ଘରେ ସେମାନେ ନିଆଁ ଲଗେଇଥିଲେ। ନିଆଁର କୁ ଆୟତ୍ତ କରିବା ପୋଲିସ ପାଇଁ ଯୋଉ ସମ୍ଭବ ନଥିଲା। ଦେଖନ୍ତୁ, ଯୋଉ ଗ୍ୟାସ ସିଲିଣ୍ଡର ଗୁଡ଼ିକ ଥିଲା ଘର ଭିତରେ, ସେ ସବୁ ବ୍ଲାଷ୍ଟ ହୋଇଛି। ତା ସହିତ ଦେଖନ୍ତୁ, ଯୋଉ ଯେତେବେଳେ ସେମାନେ ବାହାରୁଥିଲେ, ଏଇଭଳିଆ ଗଛ ଦେଖନ୍ତୁ, ଏଇ ଯୋଉ ଗଛ ଦେଖୁଛନ୍ତି, ତାଙ୍କ ଘର ସାମ୍ନାରେ ଥିବା ଗଛ ଗୁଡ଼ିକ ସବୁ ଏପରି ଭାବରେ ହାଣି ଦେଇଛନ୍ତି। ଦେଖନ୍ତୁ, ରାସ୍ତା ସାରା ଆପଣ ଶହ ଶହ ଗଛ ଦେଖିବେ, ଏପରି ଭାବରେ ଗଛ ଗୁଡ଼ିକ ସେମାନେ ହାଣି ଦେଇଛନ୍ତି। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି, ଦମକଳ ବାହିନୀର ଗାଡ଼ି ବର୍ତ୍ତମାନ 10ଟି ଦମକଳ ବାହିନୀର ଗାଡ଼ି ବର୍ତ୍ତମାନ ଗାଁରେ ମୁତୟନ ରହିଛି। ସେମାନେ ଧୀରେ ଧୀରେ କରି ନିଆଁ ଲିଭଉଛନ୍ତି। ଦେଖନ୍ତୁ, ଏଇଠି ନିଆଁ ଯଦିଓ ଲିଭି ଯାଇଛି, ଦେଖନ୍ତୁ ଇଏ ହଉଛି ଅବସ୍ଥା, ଦେଖନ୍ତୁ କିଭଳିଆ ରହିଛି। ଏଠି ଗୋଟେ ଦୋକାନ ଗୃହ ଥିଲା, ଗୋଟେ ଘର ଥିଲା, ସବୁକୁ ସେମାନେ ଜାଳି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ପୋଡ଼ି ଦେଇଛନ୍ତି। ତା ସହିତ ଦେଖନ୍ତୁ, ସବୁ ଗାଁ ପୁରା ଖାଲି ରହିଛି, ସମସ୍ତ ଗାଁ ପୁରା ଖାଲି ରହିଛି, ଗାଁ ଖାଁ ଖାଁ ରହିଛି। କିନ୍ତୁ ଆଉ ଟିକେ ଆଗକୁ କହିବି, କ୍ୟାମେରା ପର୍ସନ କହିବି ଆସିବେ, ଦେଖନ୍ତୁ ଦୃଶ୍ୟ ବଡ଼ ଭୟଙ୍କର ରହିଛି। ଦେଖନ୍ତୁ, ଯୋଉ ଘରେ ବି ଯିବେ, 100ରୁ ଅଧିକ ଘର ଆମେ ବର୍ତ୍ତମାନ ବୁଲି ସାରିଲୁ। ଦେଖନ୍ତୁ, ଏଇ ଘରେ ବି ଦେଖନ୍ତୁ, ଚାରିଆଡେ କେବଳ ଜିନିଷ ପତ୍ର ଛିନ ଛତର ହେଇକି ରହିଛି। ଦେଖନ୍ତୁ, ଆଗକୁ ନିଆଁ ରହିଛି, ନିଆଁ ଲାଗିଥିଲା। ନିଆଁ ପାଖରେ ଦେଖନ୍ତୁ କୁକୁରଟି ଦେଖନ୍ତୁ ବୁଲୁଛି। ଏଇଠି ନିଆଁ ଲାଗି ଦେଖନ୍ତୁ ଆସବାବପତ୍ର ସବୁକୁ ଏଇଠି ପୋଡ଼ି ଦେଇଛନ୍ତି। ଏଇଠି ଆସବାବପତ୍ର ସବୁ ପୋଡ଼ା ଯାଇଥିଲା। ଏପରି ଭାବରେ ଦେଖନ୍ତୁ, ଏଇ ଯୋଉ ଗଛ ଲତା ରହିଛି, ଏସବୁ ବି ରହିଛି ଏସବୁ ଭାବରେ। କିନ୍ତୁ ଯୋଉ ପର୍ଯ୍ୟନ୍ତ କଟା ମୁଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଏଇ ଯୋଉ ଆଦିବାସୀ ମାନେ ଯୋଉ ଚେତାବନୀ ଦେଇଛନ୍ତି। କିଛି ଆମ ସହିତ ଯୁବକ ଭାଇ ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଭାଇ, କହିବେ କି ଏ ଯୋଉ କଣ ପାଇଁ ଏଇ ଯୋଉ ଆକ୍ରୋଶ?
ଆଜ୍ଞା, ମୁଁ ଜଷ୍ଟ ଆସିଛି।
କୁହନ୍ତୁ, କଣ ପାଇଁ ଏଇ ଯୋଉ ଆଜିର ଏଇ ଯୋଉ ଆକ୍ରୋଶ କଣ ପାଇଁ?
ଆଜ୍ଞା, ଏ ଯୋଉ ଜମିନା କଣ ପାଇଁ ମୁଁ ଶୁଣିଥିଲି, ଜମିନା କଣ ପାଇଁ ଏ ଯୋଉ ମାନେ ବଙ୍ଗାଳୀ ମାନେ କହିଥିଲେ ଯେ ଆମେ ଟିକେ ଘର କରି ରହିବୁ। ସେଇ ଅବସ୍ଥାରେ ମାନେ ସେମାନେ ଆଗରୁ ସେମାନେ ଜମି ଚାଷ କରୁଥିଲେ ଆଜ୍ଞା। ମାନେ ବଙ୍ଗାଳୀ ଲୋକ କହିଥିଲେ ଟିକେ ଆମେ ଟିକେ ଏଇ ସେଇଠି ରାସ୍ତା ସାଇଡରେ ଆମେ ଘର କରି ରହିବୁ। ସେଇ
ବିବାଦ, ଜମି ବିବାଦ। ଦେଖନ୍ତୁ, ଯାହା ଭାଇ ଜଣକ କହୁଥିଲେ କି ଜମି ବିବାଦରୁ ଏପରି ଯୋଉ ତୁମୁଳ କାଣ୍ଡ ଘଟିଛି। ଦେଖନ୍ତୁ, ଯୋଉ ଆସିଥିଲେ ଉତ୍ତ୍ୟକ୍ତ ଲୋକେ, ଦେଖନ୍ତୁ ଗଛ ଗୁଡ଼ିକ ଦେଖିବାକୁ କହିବି, ଯୋଉ ଆମ କ୍ୟାମେରା ପର୍ସନ ରହିଛି ସୁଶାନ୍ତ ରହିଛି, ସୁଶାନ୍ତ ଆପଣଙ୍କୁ ତମାମ ଚିତ୍ର ମଧ୍ୟ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ଗାଁର ଦୃଶ୍ୟ ଯାହା ରହିଛି, ଦେଖନ୍ତୁ କ୍ୟାମେରାରେ ସମ୍ପୂର୍ଣ୍ଣ ଭାବରେ କଏଦ ରହିଛି ଚିତ୍ର। ଏ ହେଉଛି ଦେଖନ୍ତୁ ଗାଁର ଦୃଶ୍ୟ ରହିଛି। ଏଇ ଯୋଉ ଭାଇମାନେ ଥିଲେ, ଯୁବକ ଭାଇମାନେ ଥିଲେ, ସେମାନେ ମଧ୍ୟ ଦେଖନ୍ତୁ ସେ ଆନ୍ଦୋଳନରେ ଥିଲେ। ଯେହେତୁ ଦେଖନ୍ତୁ ଗୋଟେ କଟା ମୁଣ୍ଡକୁ ନେଇକି ଏଇ ଯୋଉ ବିବାଦ ବଢିଥିଲା, ଯେହେତୁ ମହିଳାଙ୍କର ମୃତଦେହ ଯୋଉ ଯଦିଓ ଠାବ ହୋଇଛି, କିନ୍ତୁ କଟା ମୁଣ୍ଡଟି ବର୍ତ୍ତମାନ ପର୍ଯ୍ୟନ୍ତ ନ ମିଳିବା ଯୋଗୁଁ ଏଇ ଯୋଉ ଆଦିବାସୀ ଲୋକେ ସେମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଉତ୍ତ୍ୟକ୍ତ ହେବା ପରେ ଏପରି ଯୋଉ କାଣ୍ଡ ଘଟିଥିଲେ। ଦେଖନ୍ତୁ, ଗୋଟିଏ ଗୋଟିଏ ଘର କରି ଯୋଉ ତମାମ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠି ମଧ୍ୟ ସେ ଏକା ଦୃଶ୍ୟ ରହିଛି ପ୍ରିୟଙ୍କା।
ଓକେ, ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, ଗାଁ ପୁରା ଖାଁ ଖାଁ ରହିଛି। ରଞ୍ଜିତ ସାହ ଆମ ସହିତ ଯୋଡ଼ିଥିଲେ ସିଧାସଳଖ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।